ଅଣ୍ଟା ଭାଙ୍ଗିଗଲାଣି, ବଳ ବୟସ ନାହିଁ। ପରିଣତ ବୟସରେ ବୃଦ୍ଧା କେମିତି ଯାଉଛନ୍ତି ଶୌଚ ହେବାକୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ବି ଏଭଳି ଦୃଶ୍ୟ ଦେଖାଯିବା ଅନେକ ପ୍ରଶ୍ନ ଠିଆ କରୁନି କି? କ'ଣ ସତରେ ଯୋଜନା ଏଠି ସବୁ ବାଟବଣା? ସରକାରୀ ଯୋଜନାରେ ଶୌଚାଳୟ ନିର୍ମାଣ କରି କୋଟି କୋଟି ଟଙ୍କା ହଡ଼ପ କରାଯାଇଥିବା ବେଳେ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମାଲାମାଲ ହେବା କଥା କ'ଣ ଏ ଦୃଶ୍ୟ ଦେଖିବା ପରେ ସତ ବୋଲି ମାନିନେବା କି? ଟିକେ ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। କେବଳ ସ୍ୱଚ୍ଛ ଭାରତ ମିଶନ ଯୋଜନା ଅଣାଗଲା, ଏହିଭଳି ଦୃଶ୍ୟ ଯେମିତି ଆମ ଭାରତକୁ ଆଉ ବଦନାମ ନ କରୁ ଏବଂ ପ୍ରତ୍ୟେକ ମଣିଷ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ତାହା ଥିଲା ଉଦ୍ଦେଶ୍ୟ। ସେଇଥିପାଇଁ ସ୍ୱଚ୍ଛ ଭାରତ ମିଶନ ଯୋଜନା ନାଁରେ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ସଭା ସମିତି କରି ପାଣି ଭଳି ଟଙ୍କା ଖର୍ଚ୍ଚ ବି କରାଗଲା ଲୋକଙ୍କୁ ବୁଝାଇବା ପାଇଁ, ସଚେତନ କରାଇବା ପାଇଁ। ହେଲେ ଯୋଜନା ସବୁ କାହା ପାଇଁ? ଯେଉଁମାନଙ୍କ ପାଇଁ ସେମାନେ ତ ପୂର୍ବ ଅବସ୍ଥାରେ ଏବେ ବି ଅଛନ୍ତି। ଦେଖୁଛନ୍ତି ତ ଏ ବୃଦ୍ଧାଙ୍କୁ, ଅଣ୍ଟା ଭାଙ୍ଗି ହାତରେ ବଙ୍କୁଲି ବାଡ଼ି ଆଉ ପାଣି ଢାଳଟିଏ ଧରି ଗାଁ ରାସ୍ତାରେ କେମିତି ଚାଲି ଚାଲି ଯାଉଛନ୍ତି। ଯେତେବେଳେ ଏ ବୃଦ୍ଧାଙ୍କ ଉପରେ ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକଙ୍କ ନଜର ପଡ଼ିଗଲା, ସେ ପଚାରିଥିଲେ, କୁଆଡ଼େ ଯାଉଛନ୍ତି ମାଉସୀ? ହେଲେ ବୃଦ୍ଧା ଉତ୍ତର ନ ଦେଇ ଚାଲି ଯାଇଥିଲେ। ତାପରେ ଜଣାପଡ଼ିଲା ଯେ ବୃଦ୍ଧାଙ୍କ କାନକୁ କିଛି ଶୁଣାଯାଉନାହିଁ। ଗାଁରେ ଅନ୍ୟ ମହିଳାମାନେ ସେ ବାଟ ଦେଇ ଯାଉଥିଲେ କାଖରେ ପାଣି ଗରା ଧରି। ସେମାନେ କହିଥିଲେ, ବୃଦ୍ଧା ସବୁବେଳେ ଏମିତି ଯାଆନ୍ତି ଶୌଚ ହେବାକୁ, ତାଙ୍କୁ ଟିକେ ଶୁଣାଯାଉନି ତ ସେଥିପାଇଁ ସେ କହୁନାହାନ୍ତି। ତଥାପି ବି ଅନ୍ୟ ମହିଳାମାନେ ଚେଷ୍ଟା କରିଥିଲେ ତାଙ୍କୁ କିଛି ପଚାରିବା ପାଇଁ, ହେଲେ ବୃଦ୍ଧା ଟିକେ ତରତରରେ ଥିଲେ। ହଠାତ୍ ଏ ଦୃଶ୍ୟ ଦେଖିବା ପରେ ହଠାତ୍ କାହିଁକି କେଜାଣି ଲାଗିଲା ଯେ ଆମେ ଆଧୁନିକ ଯୁଗରେ ନୁହେଁ, 70 ବର୍ଷ ପଛରେ ଅଛେ। ବୃଦ୍ଧା ଜଣକ କିଭଳି ହାତ ଥାପି ଥାପି ପରିଣତ ବୟସରେ ବାହାରକୁ ଯାଉଛନ୍ତି ଶୌଚ ହେବା ପାଇଁ, ସେ ପୁଣି ଘରଠାରୁ କାହିଁ କେତେ ଦୂରକୁ, ତାହା ହିଁ ସ୍ୱଚ୍ଛ ଭାରତ ଯୋଜନାକୁ ନେଇ ଏକ ବଡ଼ ପ୍ରଶ୍ନ ଠିଆ କରିଛି ଆମ ମନରେ। ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗ୍ରାମ ପଞ୍ଚାୟତ ଗୋବିନ୍ଦପୁର ଗାଁର 80 ବର୍ଷୀୟା ବୃଦ୍ଧା ବିନୋଦିନୀ ରାଉତ। କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନ ଯୋଜନା ମାଧ୍ୟମରେ ଶୌଚାଳୟ ନିର୍ମାଣ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇଥିବା ବେଳେ କାଗଜ କଲମରେ ଶୌଚାଳୟ ନିର୍ମାଣ କରି ଟଙ୍କା ସବୁ ହଡ଼ପ କରାଯାଇଛି। ଏବେ ପ୍ରଶ୍ନ ବିଭାଗୀୟ କର୍ମଚାରୀ, ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କୁ, ବିନୋଦିନୀ ରାଉତଙ୍କ ପାଇଁ ଯୋଜନା ନାହିଁ କାହିଁକି? ଆମ ପ୍ରତିନିଧି ଗୋବିନ୍ଦପୁର ଗାଁରେ ବୁଝିଥିଲେ ଏଭଳି ଆଉ କିଏ କିଏ ଅଛନ୍ତି ନା କେବଳ ବୃଦ୍ଧା ରହିଯାଇଛନ୍ତି ଯେଉଁମାନେ ଆଜି ବି ଶୌଚ ହେବାକୁ ଏମିତି ବାହାରକୁ ଯାଉଛନ୍ତି। କାଁ ଭାଁ ହାତ ଗଣତି କେଇ ଜଣଙ୍କୁ ଛାଡ଼ିଦେଲେ ଗାଁର ଅଧାରୁ ଅଧିକ ଲୋକଙ୍କ ଶୌଚାଳୟ ନଥିବା ଅଭିଯୋଗ କରିଲେ ଗ୍ରାମବାସୀ।
ୟା ଟାଟି ମାନଙ୍କର ଯେନ୍ ଖିଡ଼କି ମାନ ଗଲା ହିଟି ଯାଉଛେ, ଆର୍ ହନ୍ତା ହିସାବରେ ଇଟା କଞ୍ଚା ଇଟା ଆନିକିରି ଯୁଡ଼ି ଦେଇଛନ୍, ସିମେଣ୍ଟ କମ୍ ଦେଇଛନ୍ ଯେ ଫାଟି ଯାଉଛେ, 2-4 ଦିନେ ଭାଙ୍ଗିକିରି ସେଟା ପଡ଼ି ରହୁଛେ, କେହି ବ୍ୟବହାର କରି ନାଇଁ ପାରବା।
ସେଟା କୌଣସି କାମକେ ହେବା ନାଇକେ, କୌଣସି କାମ ୟୁଜ୍ କରି ହେବା ନାଇକେ। ତ କେନ୍ଥି ଟାଟି ହିଟି ଗଲାନ, କିନ୍ତୁ ଆଜି କାମ କରିକି ଯାଇଛନ୍, 2 ଦିନ 5 ଦିନ ଦେଲି, କେନ୍ଥି ଟାଟି ହିଟି ଗଲାନ, କେନ୍ଥି କାନ୍ଥି ଭାଙ୍ଗି ଗଲାନ, କୌଣସିଟା ୟୁଜ୍ କରି ହେବା ନାଇକେ। ଇଥିର ବିଷୟରେ ଆମେ ନେଇକିରି ଯାଇକେ ବି କହିଲୁ ଯେ ସେଟା ସେ ନିଜେ ବନାବାର କଥା, ଠିକାଦାରମାନଙ୍କୁ ଦେଇ ଦେଇଛନ୍, ସେ ପିସି ଖାଇକିରି ଠିକାଦାରମାନଙ୍କୁ ଦେଇ ଦେଇଛନ୍, କିନ୍ତୁ ସେ କୌଣସି ୟୁଜ୍ କରିବା ମାନେ ନିଜେ କହିଲା ବେଳକେ ସେଟା ସେମିତି ହେବ ବୋଲି କହିଦେଉଛନ୍ତି।
ଆମେ ଯଦି ବୁଢ଼ା ବୁଢ଼ୀ ଅଛନ୍, ଯାଇ ଅସୁବିଧା ପାଉଛନ୍, ଯାଇ ପାରବାର୍ ନାଇଁ, ଭଲକି ଲାଟ୍ରିନ୍ ଟି ହଉ, ବୁଢ଼ୀ ବୁଢ଼ାକୁ 80 ବର୍ଷ ହେଲା।
ଆଜ୍ଞା, ଆମର୍ ଗାଁରେ କାହାର ଘରେ ଲାଟ୍ରିନ୍ଟେ ବି ନାଇଁନ, ଆର୍ ଆମର୍ ଗାଁର 80 ବର୍ଷୀୟ ବୁଢ଼ା ବୁଢ଼ୀମାନ ଆମର୍ ବାହାରକେ ସବୁ ଯାଉଛନ୍ ଝାଡ଼ା। ଆଉ ଆମର୍ ଗାଁର ଯିଏ ଦିନଦିନୀ ରାଉତ, ଯିଏକି ଚାଲି ନାଇଁ ପାରବାର୍ ଭଲସେ, ସେମାନେ ଗୋଡ଼ୁ ଥାପି ଥାପି ଗୋଟେ ହାତେ ଗୋଡ଼ୁ ଧରିଛନ୍ ଆର୍ ଗୋଟେ ହାତେ ବାଡ଼ି ଲଇଁ ଲଇଁ ସେମାନେ ବାହାରକେ ଝାଡ଼ା ଯାଉଛନ୍। ଆର୍ ଆମର୍ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ଏମିତି ବି ଯୋଜନା ଚାଲିଛେ, ହେଲେ ତାକର୍ ଯୋଜନା ଆମର୍ ଇଆଡ଼େ ଆମର୍ ଗାଁରେ କିଛି ସୁବିଧା ପାଇ ନାଇଁ ପାରବାର୍ ଆମର୍ ଗାଁ ଲୋକେ।
ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, ଯାହାକି ସ୍ୱଚ୍ଛ ଭାରତ ମିଶନ ଯୋଜନା ଗୋଟେ ଚାଲିଛି। କିନ୍ତୁ ସବୁଠାରୁ ଦୁଃଖର ଏବଂ ପରିତାପ ବିଷୟର କଥା ହେଲା ଯେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗୋବିନ୍ଦପୁର ଗୋଟେ ଗାଁ ଅଛି, ଯେଉଁ ଗାଁରେ ଜଣେ 85 ବର୍ଷ ବୟସ୍କା ମହିଳା, ତାଙ୍କର ଲାଟ୍ରିନ୍ ନାହିଁ ଏବଂ ସେ ଦୁଇ ହାତ ଥାପି ଥାପି ବାହାରକୁ ପ୍ରତ୍ୟେକ ଦିନ ଶୌଚ ହେବାକୁ ଯାଉଛନ୍ତି। ଏଣୁ ଯେଉଁ ଯୋଜନା ସରକାର କରୁଛନ୍ତି କେବଳ ପ୍ରଚାର ପ୍ରସାର ମାଧ୍ୟମରେ ତାହା ସୀମିତ ରହୁଛି, ତୃଣମୂଳ ସ୍ତରରେ ସେଇ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ପୁଣି ଜଣାପଡ଼ିଲା ଖାଲି ଗୋବିନ୍ଦପୁର ଗାଁରେ ନୁହେଁ, ଜିଲ୍ଲାରେ 6ଟି ବ୍ଲକର 109ଟି ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ଗାଁରେ ଏହି ଯୋଜନା ବାଟବଣା ହୋଇଛି।
କେଉଁଠି ଠିକାଦାର ଲଗାଇ ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ଆଉ କେଉଁଠି ବିଭାଗୀୟ ଯନ୍ତ୍ରୀ ନିଜେ କାମ କରି ଠକି ନେଇଛନ୍ତି କୋଟି କୋଟି ଟଙ୍କା। ଏହି ଯୋଜନାରେ ନିର୍ମାଣ କରାଯାଇଥିବା ଶୌଚାଳୟର କେଉଁଠି କବାଟ ଭାଙ୍ଗିଗଲାଣି ତ ଆଉ କେଉଁଠି କାନ୍ଥ ଭାଙ୍ଗି ଅବ୍ୟବହୃତ ଭାବରେ ପଡ଼ି ରହିଛି। ଏଇଠି ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ ସରକାର କା ମାଲ ଦରିଆ ମେ ଡାଲର ଢଗ। ଏ ଦୃଶ୍ୟ ଦେଖି ଆପଣ ବେଶ ଅନୁମାନ କରିସାରିଥିବେ, କେବଳ ଟାର୍ଗେଟ ପୂରଣ କରି ଦେହରୁ ଦୋଷ ଖସାଇ ଦେଇଛନ୍ତି ବିଭାଗୀୟ ଅଧିକାରୀ। ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ସଭା ସମିତି କରି ପାଣି ଭଳି ଟଙ୍କା ଖର୍ଚ୍ଚ ସବୁ ହୋଇସାରିଲାଣି, ହେଲେ ଶୋଷଣର ଶିକାର ହେଉଛନ୍ତି ଗାଁମାନଙ୍କରେ ବସବାସ କରୁଥିବା ସାଧାରଣ ଲୋକ। ଏଠି ଆମେ ତ ପ୍ରଶ୍ନ କରିବୁ, ପ୍ରକୃତରେ କାହା ପାଇଁ ଏସବୁ ଯୋଜନା, ଏହାର ପ୍ରକୃତ ହିତାଧିକାରୀ କିଏ? ତେବେ ତୁରନ୍ତ ଏହାର ତଦନ୍ତ କରାଯାଇ ସାଧାରଣ ଗରିବ ହିତାଧିକାରୀଙ୍କୁ ଶୌଚାଳୟ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ହିତାଧିକାରୀ ଚିହ୍ନଟ କରାଯାଇ ଗାଁ ଲୋକଙ୍କୁ ଶୌଚାଳୟ ଯୋଗାଇ ଦେବାକୁ ବୀରମହାରାଜପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଗୋବିନ୍ଦପୁରରେ ଆମେ ତ ODF ପ୍ଲସ୍ରେ ଆମେ ସେମିତି ହାଉସହୋଲ୍ଡ ଖୋଜୁଛୁ କି ଯେଉଁଠି ଆମ ନଜରରେ ଯେଉଁଠି ଆସିଲା, ଯେଉଁଠି ଟଏଲେଟ୍ ନାହିଁ, ଆମେ ତାକୁ ପ୍ରୋଗ୍ରେସ୍ ଦେଖେଇକିରି ଆମେ ଗୋଟେ ଟଏଲେଟ୍ କନଷ୍ଟ୍ରକ୍ସନ୍ର ବ୍ୟବସ୍ଥା ଆମେ କରୁଛୁ। ସେଥିପାଇଁ ସ୍ୱଚ୍ଛତା ମିଶନରେ ପ୍ରୋଭିଜନ୍ ବି ଅଛି। ଗୋଟେ ଇନକ୍ୱାରି କରିକିରି ଆମେ ସର୍ଟଲି ଟଏଲେଟ୍ ଗୋଟେ ବନେଇବାକୁ ଚେଷ୍ଟା କରିବୁ।
ତେବେ ଏ ପ୍ରତିଶ୍ରୁତି ସେବେ ପୂରଣ ହେବ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ପ୍ରଶ୍ନ କରିବା ଆରମ୍ଭ କରିବେ। ତେଣୁ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ, ପ୍ରଶ୍ନ କରନ୍ତୁ ଏବଂ ଏ ଭିଡ଼ିଓକୁ ବାରମ୍ବାର ସେୟାର କରି ସରକାରଙ୍କ ଦ୍ୱାର ଯାଏଁ ପହଞ୍ଚାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।